ସଡ଼କ ସୁରକ୍ଷା ସପ୍ତାହର ତୃତୀୟ ଦିନରେ ଓଲା ଏବଂ ଅଟୋ ଡ୍ରାଇଭରମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। କମିଶନରେଟ୍ କାର୍ଯ୍ୟାଳୟ ପରିସରରେ ଏହି ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିଲା। ଗାଡ଼ି ଚଳାଇବା ବେଳେ ଜଣେ ଚାଳକ କି କି ସାବଧାନତା ଅବଲମ୍ବନ କରିବା ଉଚିତ, ସେ ନେଇ ଟ୍ରାଫିକ୍ ଡିସିପି ସାଗରିକା ନାଥ ଟ୍ରେନିଂ ଦେଇଥିଲେ।
ସମସ୍ତଙ୍କ ଡ୍ରାଇଭର୍ସମାନଙ୍କୁ ଆମେ ଡାକିଥିଲୁ ପର୍ଟିକୁଲାରଲି ଟ୍ରେନିଂ ଦେବା ପାଇଁ କି ରୋଡ଼ ଉପରେ କେଉଁ ପ୍ରକାରର ବ୍ୟବହାର କରିବା କଥା। ଆମର ମକବୁଲ ଅଲି ସାହେବ ଆସିଥିଲେ, he was our resource person. ସିଏ ବିଭିନ୍ନ ଭିଡ଼ିଓଜ୍ ମାଧ୍ୟମରେ ଦେଖେଇଲେ କି କେଉଁ ପ୍ରକାରର, ସପୋଜ୍ ଯେମିତିକି 2 ସେକେଣ୍ଡ ରୁଲ୍ ରହୁଛି, ମୋବାଇଲ ୟୁଜ୍ ଆମେ 2 ସେକେଣ୍ଡ ପାଇଁ କରିଦେଲେ କ'ଣ ପ୍ରୋବ୍ଲେମ୍ ରହୁଛି, ଗାଡ଼ିର କବାଟ ସଡନଲି ଖୋଲିଦେଲେ କ'ଣ ପ୍ରୋବ୍ଲେମ୍ ରହୁଛି, ଲେନ୍ ଡ୍ରାଇଭିଂ ମାନେ କ'ଣ, ଲେଫ୍ଟକୁ କେମିତି ଫ୍ରି ରଖିବା, ଆମ୍ବୁଲାନ୍ସକୁ କେମିତି ରାସ୍ତା ଦେବା, ଏଇସବୁ ବିଷୟରେ ଆମକୁ ଆଜି ପ୍ରଶିକ୍ଷଣ ଦିଆଗଲା।